ଆଜ୍ଞା, ଏଇଠି ଗୋଟେ ଖବର ଆସିଯାଇଛି, ଆପଣମାନେ ଦେଖନ୍ତୁ ଯେ ଖାତାକୁ ଆସିବ ସୁଭଦ୍ରା ଦ୍ୱିତୀୟ କିସ୍ତି ଟଙ୍କା, ଆଉ ମାତ୍ର 10 ଦିନ ଅପେକ୍ଷା। ଆଜ୍ଞା, ଯେହେତୁ ସୁଭଦ୍ରା ଦ୍ୱିତୀୟ କିସ୍ତି ଟଙ୍କା ମିଳିବାର ସମୟ ପାଖେଇ ଆସିଲାଣି, ଆଉ ମାତ୍ର 9 ଦିନ 10 ଦିନ ସମୟ ରହିଛି, ତେଣୁ ବର୍ତ୍ତମାନ ସବୁଦିନ ଉପମୁଖ୍ୟମନ୍ତ୍ରୀ କିଛି ନା କିଛି ନୂଆ ନୂଆ ଅପଡେଟ୍ ଦେଉଛନ୍ତି। ତେବେ ଆଜିର ଭିଡ଼ିଓରେ ସେହିଭଳି ଆମେ ଜାଣିବା ସୁଭଦ୍ରା ଯୋଜନାକୁ ନେଇ କ'ଣ କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ତେବେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଖାତାକୁ ଆସିସାରିଛି। ଚତୁର୍ଥ ପର୍ଯ୍ୟାୟରେ 18 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଟଙ୍କା ମିଳିଯାଇଛି। ଆଉ କିଛି ହିତାଧିକାରୀ ବାକି ରହିଥିବା ବେଳେ ସେମାନଙ୍କୁ ମଧ୍ୟ ସୁଭଦ୍ରା କିସ୍ତି ମିଳିବା ନେଇ ସୂଚନା ଦେଇସାରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଦ୍ୱିତୀୟ କିସ୍ତି ଆସିବା ପୂର୍ବରୁ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ମିଳିପାରେ। ଦର୍ଶକ ବନ୍ଧୁ, ଚତୁର୍ଥ ପର୍ଯ୍ୟାୟରେ ଯେଉଁ ମହିଳାମାନେ ବାକି ରହିଯାଇଛନ୍ତି, ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ପ୍ରଥମ କିସ୍ତି ଟଙ୍କା ମିଳିନାହିଁ, ଏଇଠି ନ୍ୟୁଜ୍ରେ ଆସିଯାଇଛି ଖବର ଯେ ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା, ଦ୍ୱିତୀୟ କିସ୍ତି ମିଳିବା ପୂର୍ବରୁ ପଞ୍ଚମ ପର୍ଯ୍ୟାୟରେ ସେମାନଙ୍କୁ ଟଙ୍କା ଦିଆଯିବ ବୋଲି, ଯେଉଁଟାକି ନ୍ୟୁଜ୍ରେ ଖବର ଆସିଯାଇଛି। ଏନେଇ ଇସାରା ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବର୍ତ୍ତମାନ ସୁଦ୍ଧା 98 ଲକ୍ଷ ମହିଳା ସୁଭଦ୍ରା ଟଙ୍କା ପାଇସାରିଥିବା ବେଳେ ଆଉ 2 ଲକ୍ଷ ମହିଳା ଆକାଉଣ୍ଟକୁ ଯିବ ସୁଭଦ୍ରା ଟଙ୍କା। ତେବେ 2 ଲକ୍ଷ ମହିଳାଙ୍କୁ ପ୍ରଥମ କିସ୍ତିର ଶେଷ ପର୍ଯ୍ୟାୟ ଟଙ୍କା ମିଳିବ। 2 ଲକ୍ଷ ମହିଳାଙ୍କୁ ମାର୍ଚ୍ଚ 8 ତାରିଖ ପୂର୍ବରୁ ହିଁ ସୁଭଦ୍ରା ପ୍ରଥମ କିସ୍ତି ମିଳିବା ନେଇ ସୂଚନା ଦେଇସାରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ସୁଭଦ୍ରା ସରି ତେବେ ପର୍ଯ୍ୟାୟ ସୁଭଦ୍ରା ଟଙ୍କା କେଉଁ ତାରିଖରେ ମିଳିବ, ବର୍ତ୍ତମାନ ସେ ବିଷୟରେ ଜାଣିବା। ଯେଉଁମାନେ ଏବେ ଆବେଦନ କରିବେ, ସେମାନେ ଦୁଇଟି ସୁଭଦ୍ରା କିସ୍ତି ଅର୍ଥାତ୍ 10,000 ଟଙ୍କା ପାଇବେ। ଯେଉଁମାନେ ଏବେ ଆପ୍ଲାଏ କରିବେ, ସେମାନେ ଦୁଇଟି ଯାକ କିସ୍ତି ଅର୍ଥାତ୍ 10,000 ଟଙ୍କା ପାଇବେ, ଯାହାକି ମାର୍ଚ୍ଚ 8 ତାରିଖରେ ମିଳିବାକୁ ଯାଉଛି। ଯିଏ ଆଦୌ ଆବେଦନ କରିନାହାନ୍ତି, ସେମାନେ ଯଦି ଏବେ ବି ଆବେଦନ କରନ୍ତି, ତେବେ ମାର୍ଚ୍ଚ 8 ତାରିଖରେ ଦୁଇଟି କିସ୍ତି ଟଙ୍କା ଅର୍ଥାତ୍ 10,000 ଟଙ୍କା ପାଇବେ, ଯାହାକୁ ନେଇ ଖବର ଆସିଯାଇଛି, ଆପଣମାନେ ଜାଣିଲେ। ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ, ବାକି ଥିବା eKYC ଆଉ ଏନ୍ପିସିଆଇରୁ ପାଖାପାଖି 25% କ୍ଲିୟର ହୋଇଛି। ତ ଏପର୍ଯ୍ୟନ୍ତ ବହୁତ ହିତାଧିକାରୀ ଅଛନ୍ତି ଯେଉଁମାନଙ୍କର eKYC pending ଅଛି, ଏନ୍ପିସିଆଇ ଲିଙ୍କ ହୋଇନାହିଁ। ସେମାନଙ୍କ ମଧ୍ୟରୁ ଏପର୍ଯ୍ୟନ୍ତ 25% ଲୋକଙ୍କର ଏହିସବୁ ଜିନିଷ କ୍ଲିୟର ହୋଇସାରିଛି। ଆହୁରି 2.5 ଲକ୍ଷ ଏନ୍ପିସିଆଇ ଏବଂ eKYC କରିବାକୁ ବାକି ଅଛି। ଆହୁରି 2.5 ଲକ୍ଷ ହିତାଧିକାରୀ ବାକି ଅଛନ୍ତି, ସେମାନେ eKYC, NPCI ଏପର୍ଯ୍ୟନ୍ତ କରିନାହାନ୍ତି। ତେଣୁ ଆପଣମାନେ ଯଦି ଏହି କାମ କରିନାହାନ୍ତି, ଜଲ୍ଦି ଜଲ୍ଦି ନିକଟସ୍ଥ ଜନସେବା କେନ୍ଦ୍ର, ବ୍ୟାଙ୍କକୁ ଯାଇ ଏହିସବୁ ତ୍ରୁଟି ସୁଧାରି ଦିଅନ୍ତୁ। ନହେଲେ ଆପଣ ଟଙ୍କା ପାଇଥାନ୍ତୁ କି ନ ପାଇଥାନ୍ତୁ, ହୁଏତ ଆପଣ ଟଙ୍କା ପାଇବାରୁ ବଞ୍ଚିତ ହୋଇପାରନ୍ତି। ତେଣୁ ସେମାନେ କରିବା ପରେ ତାଙ୍କୁ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟରେ ଏକାବେଳେ ଦୁଇଟି କିସ୍ତି ଟଙ୍କା ମିଳିଯିବ। ସିଧାସଳଖ ବ୍ୟାଙ୍କ ଖାତାକୁ ଆସିବ ଟଙ୍କା, DBT, direct benefit to transfer ମାଧ୍ୟମରେ। ଆପଣମାନେ ଯଦି ସବୁକିଛି ଠିକ୍ କରୁଛନ୍ତି, ଦ୍ୱିତୀୟ କିସ୍ତିରେ 10,000 ଟଙ୍କା ଏକାବେଳେକେ ଡାଇରେକ୍ଟ ବ୍ୟାଙ୍କ ଖାତାକୁ ଆସିବ, ଯେଉଁମାନେ ଏବେ ଏବେ ଆବେଦନ କରିବେ ଏବଂ ଯେଉଁମାନେ ଏନ୍ପିସିଆଇ ଯେଉଁମାନଙ୍କର ଅସୁବିଧା ଅଛି, eKYC, ସେମାନେ ଯଦି ସେମାନଙ୍କର ଠିକ୍ କରିନେବେ। ତେବେ ବ୍ୟାଙ୍କ ଯାଇ ବାୟୋମେଟ୍ରିକ୍ ସହ ଏନ୍ପିସିଆଇ କରିବାକୁ ଆବେଦନକାରୀଙ୍କୁ ଅପିଲ କରିଥିଲେ ପ୍ରଭାତୀ ପରିଡ଼ା। କାରଣ ଏନ୍ପିସିଆଇ କ୍ଲିୟର ହୋଇନଥିଲେ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଇପାରିବ ନାହିଁ। ସବୁଠୁ ଅଧିକ ଏନ୍ପିସିଆଇ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ବାକି ଅଛି। ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ଥିବା ଆବେଦନକାରୀମାନେ ଷ୍ଟେଟ୍ ବ୍ୟାଙ୍କ ବ୍ରାଞ୍ଚ ଯାଇ କରାଇ ନେବାକୁ ଅପିଲ କରିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଷ୍ଟେଟ୍ ବ୍ୟାଙ୍କ ଅଛି, ଆପଣ ଟିକେ ଯାଇକି ଯାଞ୍ଚ କରନ୍ତୁ, ଆପଣଙ୍କର ଏନ୍ପିସିଆଇ ଲିଙ୍କ ଅଛି ନା ନାହିଁ, କିଛି ପେଣ୍ଡିଂ ଅଛି କି, ସେଇଟାକୁ ଆପଣମାନେ ଯଥାଶୀଘ୍ର ଲିଙ୍କ କରନ୍ତୁ, କ୍ଲିୟର କରିଦିଅନ୍ତୁ। ଠିକ୍ ଅଛି। ତ ଶେଷ ହିତାଧିକାରୀଙ୍କ ନିକଟରେ କିଭଳି ସୁଭଦ୍ରା ପହଞ୍ଚି ପାରିବ ଏବଂ ଜଣେ ବି ଯୋଗ୍ୟ ହିତାଧିକାରୀ ଯେପରି ଏଥିରୁ ବାଦ ନ ପଡ଼ନ୍ତି, ସେଥିପାଇଁ ଗୁରୁତ୍ୱ ଦେଇଛନ୍ତି ସରକାର। ତେବେ ନିହାତି ପକ୍ଷରେ ସରକାର ତାଙ୍କର ପ୍ରଚେଷ୍ଟା କରୁଛନ୍ତି। ଯେଉଁ ନାରା ଇଲେକ୍ସନ ପୂର୍ବରୁ ସେ ଦେଇଥିଲେ ଯେ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଏହି ସୁଭଦ୍ରା ଯୋଜନାରେ ସାମିଲ କରାଯିବ, ନିହାତି ତା ଉପରେ ସରକାର ଦୃଷ୍ଟି ଦେବେ। ତେବେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଆଜ୍ଞା ନିହାତି ପକ୍ଷେ ସବସ୍କ୍ରାଇବ୍ କରିକି ରଖିଥିବେ ଏବଂ ଭିଡ଼ିଓକୁ ଲାଇକ୍ କରିବେ ଏବଂ ସେୟାର କରିବାକୁ ମଧ୍ୟ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।